ନମସ୍କାର। ଇଏ କେମିତିକା ସେବା? ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ସାରା ବିଶ୍ୱ ତାଙ୍କର ମହିମାକୁ ନେଇକି ଗାଥା ଗାଉଛି, ଓଡ଼ିଆ ଲୋକ ଜୟ ଜଗନ୍ନାଥ ନାରା ଦେଇକି ତାର ସକାଳ ସଞ୍ଜ ଆରମ୍ଭ କରୁଛି, ଏହି ସମୟରେ ସେବାୟତ ମାନଙ୍କର ଟିକେ ଟିକେ ଭୁଲ ପାଇଁ ପୁରା ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ କୁଠାରଘାତ ହେଇଛି। ଏଥିପାଇଁ ମଧ୍ୟ ନୂଆ ସରକାରକୁ ଟାର୍ଗେଟ କରାଯାଉଛି। ପୁରୁଣାର ସରକାରରେ ଥିବା ଅନେକ ନେତାମାନେ ମଧ୍ୟ ନୂଆ ସରକାରକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଏଠି ମୂଳ ଦୋଷୀ କିଏ, କାହା ପାଇଁ ଏସବୁ ଘଟିଲା, ଏସବୁ ଉପରୁ ସମସ୍ତେ ଆମେ ଦୂରେଇ ଯାଉଛନ୍ତି। ଜଗନ୍ନାଥଙ୍କ ପାଖରେ ସେଲ୍ଫି ନେବା ପାଇଁ ସେବାୟତମାନେ ଲାଇନ ଲଗେଇବେ, ଜଗନ୍ନାଥ ବଳଭଦ୍ରକୁ ଡେରି ହେଇକି ଫଟୋ ଉଠେଇବେ, ଆଉ ଅସାବଧାନତା ଯୋଗୁଁ ଗୋଡ଼ ଖସିବା ପରେ ଏମାନେ ତାଙ୍କର ଖାମଖିଆଲି ନୀତି ଦେଖେଇବେ, ଯୋଉଥିପାଇଁ କି ଜଗନ୍ନାଥଙ୍କ ଏବଂ ବଳଭଦ୍ରଙ୍କ ପାଇଁ ପୁରା ଓଡ଼ିଆ ସମାଜ ନୁହେଁ, ସାରା ଭାରତରେ ଜଗନ୍ନାଥ ପ୍ରେମୀମାନେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ବଡ଼ ଭାଇ ପଡ଼ିକି ତାଙ୍କ ନାକ ଫାଟି ଯାଉଛି, ଆଉ ଭାଇ ଭଉଣୀ ଦେଖିକି ତାକୁ ଅନେକ ଦୁଃଖ ପ୍ରକାଶ କରୁଛନ୍ତି। ଇଏ ଥିଲା ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କର କାହାଣୀ। ଦର୍ଶକ ବନ୍ଧୁ, କୌଣସି ଦେବାଦେବୀ ପଡ଼ିଗଲେ କେତେ ଅନୀତି ହବ, ନୀତି ହବ, ଏସବୁ ପୌରାଣିକ କଥାକୁ ଆମେ କେତେ ବିଶ୍ୱାସ କରିବା ତାହା ହଉଛି ଆମ ଭଗବାନଙ୍କ ପ୍ରେମ ଉପରେ ବିଶ୍ୱାସ କରେ। କିନ୍ତୁ ଏଠି ବଡ଼ କଥା ହଉଛି, ଯୋଉ ସେବାୟତ ମାନେ ସବୁବେଳେ ସରକାର, ପୂର୍ବ ସରକାର ହଉ କିମ୍ବା ଏବେ ସରକାର ହଉ, ସମସ୍ତେ ସମାଲୋଚନା କରନ୍ତି। ଯୋଉ ସେବାୟତ ମାନେ ସବୁବେଳେ ତାଙ୍କର ଦାବି ପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ପାଣି ପେଇ ଦିଅନ୍ତି, ସେଇ ସେବାୟତ ମାନଙ୍କର ଭୁଲ ପାଇଁ ବଳଭଦ୍ର ନିଜ ଜନ୍ମବେଦୀକୁ ଫେରିବା ବେଳେ ପଡ଼ିଗଲେ। ଏଥିପାଇଁ ଆମେ କାହାକୁ ଦାୟୀ କରିବା, କାହାକୁ ବଦନାମ କରିବା, କାହାକୁ ଅତ୍ୟଧିକ ଖବର ଦେଖେଇକି ଚାପ ପ୍ରୟୋଗ କରିବା, ଏହା ଠିକ ନୁହେଁ। କିନ୍ତୁ ଯେତେବେଳେ ଭାବାବେଗ ସହ ଜଡ଼ିତ ହଉଛି, ଏ ରଥଯାତ୍ରାକୁ ନେଇକି ସରକାରଙ୍କର ମଧ୍ୟ ପୁରା ସମ୍ପର୍କ ରହିଛି। ଏଠି ସେବାୟତ ମାନେ ନିଜର ହିତାହିତ ଜ୍ଞାନକୁ ଭୁଲିକି ଯୋଉଭଳି ଭାବରେ ଖାମଖିଆଲି ମନୋବୃତ୍ତି ନେଇକି ଏଭଳି କାଣ୍ଡ କରୁଛନ୍ତି, ଯୋଉଥିପାଇଁ ଆଜି ପୁରା ଜଗନ୍ନାଥ ପ୍ରେମୀ ଧୀରେ ଧୀରେ ସେବାୟତ ମାନଙ୍କ ଉପରେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ଏଠି ବଡ କଥା ହଉଛି, ଜଗନ୍ନାଥଙ୍କର ସେବା କରିବା ପାଇଁ ଆସୁଥିବା ସେବାୟତ ମାନେ ନିଜର କାଣ୍ଡଜ୍ଞାନ ଭୁଲି ଯାଉଛନ୍ତି। ନିଜକୁ ଅଧିକ ବାହୁବଳୀ ଦେଖେଇକି ଜଗନ୍ନାଥଙ୍କ ସହିତ ବଳଭଦ୍ର ସହିତ ଏମାନେ ଯୋଉ ଖାମଖିଆଲି କଲେ, ଭାବିଥିଲେ ପ୍ରଭୁ ଆଙ୍କର କିଛି କରିପାରିବେ ନାହିଁ, ପୁରା ଦେଖେଇଦେଲେ। ବଳଭଦ୍ର ପଡ଼ିଗଲେ ନାହିଁ ଯେ ପୁରା ସେବାୟତଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଏକ ସୁଯୋଗ ତିଆରି କରିଦେଲେ। ଆମେ ଅନେକ ସମୟରେ ଦେଖିଛୁ, ଅନେକ ସେବାୟତଙ୍କୁ ଛାଡ଼ିକି ମଧ୍ୟ ରଥ ଉପରେ ଅନେକ ବାହାର ଲୋକ ଚଢନ୍ତି। ଏଥିପାଇଁ ଦାୟୀ ହେଉଛନ୍ତି ସେବାୟତ ମାନେ। ଏମାନଙ୍କୁ ଜଗନ୍ନାଥ ଜମି ଦେଲେ, ସମ୍ପତ୍ତି ଦେଲେ, ସୁନା ରୂପା ସବୁ କିଛି ଦେଲେ, ଆଉ କଣ ଦେଇଥାନ୍ତେ? ଏମାନଙ୍କୁ ଏତେ ଅଭାବ ହଉଛି ଯୋଉଥିପାଇଁ କି ବାହାର ଲୋକଙ୍କୁ ଭିତରକୁ ପୁରଉଛନ୍ତି, ଆବଶ୍ୟକତାଠୁ ଅଧିକ ଲୋକ ରଥରେ ଚଢୁଛନ୍ତି। ଆଉ ପହଣ୍ଡି ବେଳେ ଯେତେବେଳେ ଜନ୍ମବେଦୀକୁ ସେ ଫେରୁଛନ୍ତି, ସେତେବେଳେ ମଧ୍ୟ ଯେତିକି ଆବଶ୍ୟକ ଥିଲା ସେବାୟତ, ତାଠୁ ମଧ୍ୟ ଅନେକ ବାହାର ଲୋକ ଥିଲେ, ଯୋଉଥିପାଇଁ କି ସେଠି ଗୋଡ଼ ମଧ୍ୟ ରଖିବା ଠିକ ହେଇପାରିଲା ନାହିଁ। କାହିଁକି ନା ଏମାନେ ଟଙ୍କା ନେଇକି ବଳଭଦ୍ରଙ୍କ ହଉ, ଜଗନ୍ନାଥ ହଉ, ମା ସୁଭଦ୍ରା ହୁଅନ୍ତୁ, ସମସ୍ତଙ୍କୁ ଦର୍ଶନ କରାନ୍ତି। ଏଇଭଳି ଭୁଲ ପାଇଁ ବର୍ତ୍ତମାନ ପୁରା ଜଗନ୍ନାଥ ପ୍ରେମୀ ସମସ୍ତେ ସେବାୟତଙ୍କୁ ଯାହା କହୁଛନ୍ତି କହୁଛନ୍ତି, ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଆଉ ସରକାର ମଧ୍ୟ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ନୂଆ ଆଇନ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଠି ରାଜନୈତିକ କଥା ପଡ଼ିନି। ଯେତେବେଳେ ଅନେକ ଦିନ ଧରି ଜଗନ୍ନାଥଙ୍କ ଉପରେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହା ତ ଆମେ ଦେଖିନୁ, ଯାହା ଶୁଣିବା କଥା, 1975 ମସିହାରେ କାଳେ ଓଡ଼ିଶା ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଏସବୁ ଧାରା ରହିଛି, ବିଶ୍ୱାସ ରହିଛି। ଏଇଭଳି କାଣ୍ଡ କରିବା ଦ୍ୱାରା ଆମ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ଏହାକୁ ଇତିହାସ ଭାବରେ ବର୍ଣ୍ଣନା କରିବେ। ସେମାନେ ମଧ୍ୟ ଜଗନ୍ନାଥଙ୍କ ଉପରେ ଯେତିକି ଦୋଷ ଦେବେ ନାହିଁ, ବଳଭଦ୍ରଙ୍କୁ ଯାହା ନ କହିପାରିବେ ଭଗବାନ ବୋଲି, ସେତିକି ଦୋଷ ଦେବେ ସେବାୟତ ମାନଙ୍କୁ, ବ୍ରାହ୍ମଣ ମାନଙ୍କୁ ଏବଂ ନୂଆ ସରକାରରେ ଥିବା ଦାୟିତ୍ୱ ନେଇଥିବା ମନ୍ତ୍ରୀମାନଙ୍କୁ, ବିଶେଷ କରି ରଥଯାତ୍ରାକୁ ପରିଚାଳନା କରୁଥିବା ଅନେକ ନେତା, ମନ୍ତ୍ରୀ, ଆଇଏଏସ୍, ଓଏଏସ୍, ଏଇଭଳି ସମସ୍ତ ଲୋକମାନେ ମଧ୍ୟ ଏହାର ଉତ୍ତରଦାୟୀ ରହିବେ। କାହିଁକି ଏଭଳି ସେବାୟତ ମାନଙ୍କୁ ଆପଣମାନେ ଶାସନ କରିପାରୁନାହାନ୍ତି, ତାହା ତ ହଉଛି ବଡ ପ୍ରଶ୍ନ। ଅନେକ ଦିନ ଧରି ଆମେ ଦେଖିଛୁ ସେବାୟତ ମାନେ ଯୋଉଟା କୁହନ୍ତି ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହୁଅନ୍ତି। ଏବେ ସେବାୟତ, ଆମେ ସମସ୍ତ ସେବାୟତଙ୍କୁ କହିବା ପାଇଁ ଚାହୁଁନୁ, ଯୋଉ ସେବାୟତଙ୍କ ଖାମଖିଆଲି ପାଇଁ ଆଜି ବଡ ଭାଇ ଜଗନ୍ନାଥ ବଳଭଦ୍ର ପଡିକି ତାଙ୍କ ନାକକୁ ତମେ ଫୁଲ ଦେଖେଇକି ଶୁଙ୍ଗେଇଛ, ଲୁଚେଇଛ।
କେତେ ଦୂର ଠିକ? ଖୋଦ୍ ଜଗନ୍ନାଥ ମଧ୍ୟ ଏ ଘଟଣାକୁ ନେଇକି ମନେ ମନେ କାନ୍ଦୁଥିବେ। ତାଙ୍କ ଭାଇଙ୍କର ଅବସ୍ଥା ନିଶ୍ଚୟ ଭଲ ନାହିଁ। ଜଗନ୍ନାଥଙ୍କ କଥାକୁ ନେଇକି ଯେତେବେଳେ ପୁରା ସେବାୟତ ମାନଙ୍କ ଉପରେ ପ୍ରଶ୍ନ ଉଠିଛି, ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପୁରା ସେବାୟତ ସମାଜ ଆଜି ବଦନାମ ହେଇଛନ୍ତି ବଳଭଦ୍ର ପଡ଼ିଯିବା ପରେ। ଆପଣମାନେ ମଧ୍ୟ ଇତିହାସ ଦେଖିଥିବେ, ଯେତେ ଲକ୍ଷ୍ମୀ ପୁରାଣରେ ନିଜ ବଡ଼ ଭାଇଙ୍କୁ ଲକ୍ଷ୍ମୀଙ୍କ କଥାକୁ ନ ଶୁଣିକି ଘରୁ ବାହାର କରିଦେଇଥିଲେ, ସେ ଜଗନ୍ନାଥ ତାଙ୍କ ଭାଇ ତଳେ ପଡ଼ିଛନ୍ତି, ମୁହଁ ମାଡ଼ି ହେଇକି ପଡ଼ିଛନ୍ତି, ନାକ ମାଡ଼ ହେଇଯାଇଛି, ତାଙ୍କ ନାକକୁ ଫୁଲରେ ସଜେଇ ଦଉଛନ୍ତି ସେବାୟତ ମାନେ। ଏହାକୁ କେବେ ପ୍ରଭୁ ଜଗନ୍ନାଥ କ୍ଷମା କରିବେ ନାହିଁ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଆଉ ସେବାୟତ ଭାଇମାନେ ଯୋଉ ସତର୍କ କରାନ୍ତୁ। ଆପଣମାନଙ୍କ ମନମାନି ପାଖରେ ଜଗନ୍ନାଥ କେବେ ହେଲେ ଛୋଟ ହେଇପାରିବେ ନାହିଁ। ଓଡ଼ିଆ ସମାଜ ପୁରା ଜଗନ୍ନାଥ ପ୍ରେମୀଙ୍କୁ ଆପଣମାନେ ଯୋଉ ଆଘାତ ଦେଇଛନ୍ତି, ପୁରା ଏଥିପାଇଁ ସମସ୍ତେ ଆପଣମାନଙ୍କ ଉପରେ ଖପା। ଯାହା ଦାବି କରିବା କଥା ଅନେକ ଦାବି କଲେ, ଅନେକ ଦାବି ମଧ୍ୟ ନେଇଗଲେ, କିନ୍ତୁ ଏଇ ଯୋଉ ଅବହେଳା କରାଗଲା, ଏଥିପାଇଁ ଆପଣଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବା କଥା ସେ ଦାବି ମଧ୍ୟ ଆପଣମାନେ କରିବା ଉଚିତ। କାହିଁକି ନା ଅନେକ ଅନେକ ଲୋକ, କୋଟି କୋଟି ଲୋକ ଆରାଧ୍ୟ ଦେବତା ଜଗନ୍ନାଥଙ୍କର, ତାଙ୍କ ଭାଇଙ୍କର, ଭଉଣୀଙ୍କର ଯୋଉ ଭଲ ପାଇବା ରହିଛି, ହିନ୍ଦୁ ଜାତିର ଯୋଉ ବିଶ୍ୱାସ ଭରସା ରହିଛି, ତା ଉପରେ କୁଠାରଘାତ କରିଥିବା ସେବାୟତ ମାନଙ୍କର ଯୋଉ ଭୁଲ ରହିଛି, ଏଥିପାଇଁ ମଧ୍ୟ ସେମାନେ ତାଙ୍କର ଭୁଲଟାକୁ ମାନିକି ଲୋକମାନଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରିବା ଦରକାର। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।